ଭାଇରାଲ ଝାରସୁଗୁଡ଼ାର ମହାପ୍ରଭାବ। ଖବର ପ୍ରସାରିତ ହେବା ପରେ ଦେଖିବାକୁ ମିଳିଲା ପ୍ରଭାବ। ଲୋକଙ୍କ ଅଭିଯୋଗ ହେବା ପରେ ଆମ ଭାଇରାଲ ଝାରସୁଗୁଡ଼ା ଆରମ୍ଭ କରିଥିଲା ମୁହିମ ଲୋକଙ୍କ ଅଭିଯୋଗକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ। ଆଉ ଖବର ପ୍ରସାରିତ ହେବା ପରେ ନିଦରୁ ଉଠିଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି। ଆପଣମାନେ ଭାବୁଥିବେ ଆମେ କେଉଁ ଘଟଣାର ପ୍ରଭାବ ପଡ଼ିବା କଥା କହୁଛୁ। ତେବେ ଆମେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ କିଛି ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଝାରସୁଗୁଡ଼ା ମେନ୍ ରୋଡ ସ୍ଥିତ ବିଶାଳ ମେଗାମାର୍ଟ ଦେଇ ବୁଡ଼ମାଲ ପଟକୁ ଯାଇଥିବା ରାସ୍ତା ତିଆରି କଥା ଆପଣମାନଙ୍କ ସମ୍ମୁଖରେ ରଖିଥିଲୁ। ନଭେମ୍ବର ମାସରୁ ଏହି ରାସ୍ତାର ଶିଳାନ୍ୟାସ ହୋଇଥିଲେ ମଧ୍ୟ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଥିଲା। ଜନତାଙ୍କ ଅଭିଯୋଗ ଥିଲା, କେବେ ରାସ୍ତା ତିଆରି ହେବ? ଏନେଇ ପୌରାଧ୍ୟକ୍ଷାଙ୍କୁ ପଚରା ମଧ୍ୟ ଯାଇଥିଲା। ସେ ଏହା ପିଚୁ ରାସ୍ତା ହେବାକୁ ଥିବା ବେଳେ ରାସ୍ତା ବର୍ଷା ଯୋଗୁଁ ଆରମ୍ଭ ହୋଇପାରୁନାହିଁ ଏବଂ 10 ଦିନରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ହେଲେ ତାହାପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନଥିଲା। ଏହାକୁ ନେଇ ଆମ ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଏକ ମୁହିମ ଆରମ୍ଭ କରିଥିଲା। ଚ୍ୟାନେଲରେ ଏନେଇ ଖବର ପ୍ରସାରଣ ପରେ ପ୍ରଶାସନକୁ ଚେତେଇବା ପାଇଁ ଚେଷ୍ଟା କରିଥିଲା ଏବଂ ଆଜି ଚ୍ୟାନେଲର ଚେଷ୍ଟା ସଫଳ ହୋଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ନିଦରୁ ଉଠିଛି ଏବଂ ବିଶାଳ ମେଗାମାର୍ଟରୁ ବୁଡ଼ମାଲ ପର୍ଯ୍ୟନ୍ତ ଏହି ରାସ୍ତା କାମ ଆରମ୍ଭ ହୋଇଛି। କେବଳ କାମ ଆରମ୍ଭ ହୋଇନି, ଦିନ ରାତି ରାସ୍ତା ତିଆରି କାମ ହେଉଥିବା ଦୃଶ୍ୟମାନ ମଧ୍ୟ ହେଉଛି। ଏହି ରୋଡ ନିର୍ମାଣ ହେବା ପରେ ବୁରମାଲବାସୀଙ୍କ ପକ୍ଷରୁ ବିଧାୟିକା ଦୀପାଳି ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।